କ୍ରିଏଟିଭ୍ସର ଏଇ ଆସରକୁ ସୁଖ ଶାନ୍ତିର ସଂସାର, ସୁଖ ଶାନ୍ତିର ସଂସାର। ଆଜି ଆମର ପଞ୍ଚମ ଅଧ୍ୟାୟ। ଆଜିର ବିଷୟବସ୍ତୁ ହେଉଛି କହି ଜାଣିଲେ କଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଏ କହିବାଟା ଆମର ପିଲାବେଳୁ ଆରମ୍ଭ କରିକି ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମ ସାଥିରେ ଅଛି। ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ କଥା ହିଁ କହୁଛୁ। କଥା କହିଲେ କାମ ହବ, ନୀରବ ରହିଲେ ସବୁ ଗଣ୍ଡଗୋଳ। ସେଇଥିପାଇଁ ଆମେ ସବୁବେଳେ କହୁ କଥୋପକଥନ, ଭାବର ଆଦାନ ପ୍ରଦାନ ଏବଂ ନିଜ ମନର କଥାଟା ଖୋଲିକି ନ କହିଲା ପର୍ଯ୍ୟନ୍ତ ଜଣେ ହାଲକା ହୁଏ ନାହିଁ। କିନ୍ତୁ ଆଉ ଗୋଟେ ସତ କଥା ହେଉଛି, ସବୁ ସମସ୍ୟା, ସବୁ କଳହ, ସବୁ ଗଣ୍ଡଗୋଳ ଏଇ କଥାରୁ ହିଁ ଆରମ୍ଭ ହେଇଥାଏ। ତେଣୁ ଆମର ଅଛି କହି ଜାଣିଲେ କଥା ସୁନ୍ଦର। ଆଉ ଗୋଟେ ଟିକେ ଟିକେ କଥାରେ ଆମେ କହୁ ଖା ଭଉଁଜୁ ଗିଳି। ସେଇ କଥାଟାକୁ ବହୁତ ପ୍ରକାର କହିହେବ, କିନ୍ତୁ ଆମେ ଯଦି ନିଜେ ଅନୁଭବ ନ କରିବା ଯେ ମୁଁ କ'ଣ କହୁଛି, କାହାକୁ କହୁଛି, କୋଉ ଉଦ୍ଦେଶ୍ୟରେ କହୁଛି, କେତେବେଳେ କହୁଛି ଏବଂ କୋଉ ସ୍ଥାନରେ କହୁଛି, କେତେ ଜିନିଷ ତା ଭିତରେ ଅଛି। ଆଉ ଗୋଟେ ଜିନିଷ ଅଛି ଆମର, ତୀର ବଚନ ଥରେ ଖସିଗଲା ଆଉ ଫେରେ ନା। ବହୁତ ଲୋକ ଅଛନ୍ତି, ସେ କିଛି ନ ଭାବିକି ଧଡ଼କିରି କହିଦେବେ। ତାପରେ ଯେତେବେଳେ ଆର ଲୋକଟି ମନ ଦୁଃଖ କରିବ, ତାପରେ କହିବେ ମୁଁ ତ ସେଇ ଉଦ୍ଦେଶ୍ୟରେ କହିନି। ବଡ଼ ବଡ଼ ନେତାମାନେ ସେମିତି କହନ୍ତି। ତା ପୂର୍ବଦିନ ଖବରକାଗଜ ବାହାରିଯିବ, ସେ ପୁଣି କହିବେ ନାଇଁ, ମୋ କଥାର ସେ ଉଦ୍ଦେଶ୍ୟ ନଥିଲା। ଆରେ ବାବା, ତମେ ତ କହିଲ, ଆମେ ତ ଶୁଣିଲୁ, ଆଉ ତା ଭିତରେ କ'ଣ ଉଦ୍ଦେଶ୍ୟ ଅଛି ଆମେ କେମିତି ଜାଣିବୁ? ତେଣୁ ଏ ଯୋଉ କମ୍ୟୁନିକେସନ କୁହାଯାଏ, ଯୋଗାଯୋଗ କୁହାଯାଏ, ଜଣେ ଜଣଙ୍କ ସହିତ ହଉ, ଜଣେ ଆଉ ପାଞ୍ଚ ଜଣଙ୍କ ସହିତ ହଉ, ଟିମ୍ରେ ହଉ, ଗ୍ରୁପରେ ହଉ ବା ମାସ୍ କମ୍ୟୁନିକେସନ ହଉ, ସବୁଠି ରହିଲା ଏ କଥା। କଥାଟା ବାହାରେ କୋଉଠୁ? କଥାଟା ବାହାରେ ଏଇ ମୁଣ୍ଡରୁ। ଆମେ କ'ଣ କହିବା, କାହାକୁ କହିବା ହେଲେ ଆଗ ମୁଣ୍ଡ ଭିତରେ ସେଟା ଆଲୋଚନା ହୁଏ। ତାପରେ କୋଉ ଭାଷାରେ କହିବା, କୋଉ ଶବ୍ଦରେ କହିବା, ଭଲ ଶବ୍ଦଟେ ବାଛୁ, ଭଲ ଭାଷାଟେ ବାଛୁ, ଯେମିତିକି ଆର ଲୋକଟି ବୁଝିବ। ତେଣୁ କଥା କହିବାର ଅର୍ଥଟା କ'ଣ, ଉଦ୍ଦେଶ୍ୟଟା କ'ଣ? ମୋର ମନର ଭାବକୁ, ଅନୁଭବକୁ, ଭାଷାକୁ, ଭାବକୁ ସିଏ ବୁଝିବ। କିଏ ବୁଝିବ? ଆମେ ଯାହାକୁ କହୁଛୁ। ଆମେ କହିବା, ଯଦି ସେ କଥାଟାକୁ ନ ବୁଝିଲା, ଲାଭଟା କ'ଣ? ତା ଅର୍ଥ ଭୁଲ ବୁଝାମଣା ଆରମ୍ଭ ହେଇଗଲା। ଆଉ ଅନେକ କଥା ଆମେ ଆପଣମାନେ ବି ଦେଖିଥିବେ, ନିଶ୍ଚୟ ଅବଜର୍ଭ କରିଥିବେ ଯେ ବହୁତ ଲୋକଙ୍କ ଧୈର୍ଯ୍ୟ ନଥାଏ ଶୁଣିବା ପାଇଁ। ଆପଣ କଥା ଜଷ୍ଟ ସିଏ ଆପଣ ଗୋଟେ ପ୍ରଶ୍ନ ପଚାରିଥିବେ, ଆପଣ ଉତ୍ତର ଦେବାକୁ ଆରମ୍ଭ କରିଥିବେ, ସାଙ୍ଗେ ସାଙ୍ଗେ ସେ ଇଣ୍ଟରପ୍ଟ କରିବେ। ତାଙ୍କ ଜିଭ ଖାଲି ହଲ ହଲ ହବ, କେମିତି ଆପଣଙ୍କ ସହିତ ସେ କହିବେ ହଁ ହଁ, ମୁଁ ଏଇଟା ଜାଣିଛି। ଓଭର କନଫିଡେନ୍ସ ହେଲା। ତେଣୁ କମ୍ୟୁନିକେସନରେ ବହୁତ ବ୍ୟାରିୟର ଅଛି। ସେ ବ୍ୟାରିୟର ଗୁଡ଼ାକ ଗୋଟିଏ ଗୋଟିଏ କରି ଦେଖିଲେ ହବାକୁ ଯେ ଆମେ ଜାଣି ଶୁଣି ଶୁଣା ସେ ନିଜ ପାଇଁ ସୃଷ୍ଟି କରୁଛୁ। ଗୋଟେ ଛୋଟ ଉଦାହରଣ କହିବି। ଆମେ ଯେତେବେଳେ କୌଣସି ଗୋଟେ କଥା କହୁଛୁ ଏବଂ ଦେଖୁଛୁ ଆର ଲୋକଟି ଶୁଣିବାର ମୁଡରେ ନାହିଁ, ତା ଅର୍ଥ ଯେତେ ଯାହା କହିଲେ ସେ ତ ଶୁଣିବନି। ତେଣୁ କହିଲା ହବ କ'ଣ? ନାହିଁ, ମୁଁ କହିବି, ସୁଯୋଗ ମିଳିଛି କହିବି। ତାପରେ ପାଟିତୁଣ୍ଡ କଜିଆ ଦେଖିବେ ବହୁତ ସମ୍ପର୍କ ଭାଙ୍ଗି ଯାଇଛି, ପାରସ୍ପରିକ ସମ୍ପର୍କ, ପରିବାର ଭାଙ୍ଗି ଯାଇଛି, ଅଫିସରେ ସହକର୍ମୀ, ବନ୍ଧୁ, ବାପ ପୁଅର, ମା ଝିଅର, ସ୍ୱାମୀ ସ୍ତ୍ରୀର, ସବୁଠି ଦେଖିବେ କ'ଣ କମ୍ୟୁନିକେସନ ଗ୍ୟାପ୍। ତେଣୁ ଆମେ ଆଜି ଏଇ ବିଷୟ ବିଷୟରେ ଧ୍ୟାନ ଦେଉଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇ ଦେଉଛୁ। ପାଟିରୁ କିଛି କଥା ବାହାରିବା ପୂର୍ବରୁ ଆଗ ଭାବିବା। ପୁଣି ସେଇ କଥା, କାହାକୁ କହୁଛେ, କ'ଣ ଉଦ୍ଦେଶ୍ୟରେ କହୁଛେ ଏବଂ କେତେବେଳେ କହୁଛେ, କୋଉ ସ୍ଥାନରେ କହୁଛେ ଏବଂ କ'ଣ କହିଲେ ସେ ଲୋକଟି ବୁଝିପାରିବେ। ଆମେ ସେଇ ଲୋକର ଅବସ୍ଥାକୁ ଯିବା, ତାର ମାନସିକ ଅବସ୍ଥାକୁ ଦେଖିବା। ଯଦି ସେ ଶୁଣିବା ଅବସ୍ଥାରେ ନାହିଁ, ଆମେ ସେତେବେଳେ କହିବା ନାହିଁ, ଟିକେ ଅପେକ୍ଷା କରିଯିବା। ଆଉ ଯେତେବେଳେ ଆମକୁ କେହି କହୁଛନ୍ତି, ଆମେ ଟିକେ ଭଲ କରି ଶୁଣିବା, ମନ ଧ୍ୟାନ ଦେଇ ଶୁଣିବା। ଶୁଣିବାକୁ ଖାଲି କାନ ଦରକାର ନାହିଁ, ଶୁଣିବାକୁ ମନ ଦରକାର, ଶୁଣିବାକୁ ଧ୍ୟାନ ଦରକାର, ଶୁଣିବାକୁ ଆଗ୍ରହ ଦରକାର। ଯଦି ଆମେ ଅନ୍ୟ ଲୋକର ପ୍ରଶ୍ନଟି, କଥାଟି ଠିକ ଭାବରେ ଶୁଣିବା, ବୁଝିବା, ହେଜିବା ବା ଭିତରେ ଇଣ୍ଟରନାଲାଇଜ କରିବା, ନିଶ୍ଚିତ ଭାବରେ ଆମେ କଥାଟାକୁ ଭଲ ଭାବେ କହିପାରିବା। ତେଣୁକରି କୁହାହେଇଛି ଯେ କହି ଜାଣିଲେ କଥା ସୁନ୍ଦର। କହି ଜାଣିଲେ ତାର ସ୍କିଲ୍, ଦକ୍ଷତା, ଆମର କମ୍ୟୁନିକେସନ ସ୍କିଲ୍, କହିବାର ଦକ୍ଷତା, ସେଇଟାକୁ ଆମକୁ ବଢ଼େଇବା। ମନରୁ ଯାହା ଆସିଲା କହିଦେଲେ କେବେ ଚଳିବ ନାହିଁ। ଛୋଟିଆ ଉଦାହରଣ ଦେବି। ଆପଣ ଜଣକୁ ଯଦି ସିଏ କିଛି ଗୋଟେ ଭୁଲ କରୁଛି, ଏ ତୁ ଏମିତି ଭୁଲ କରୁଛୁ, ଏଇଟା ଏଇଟା ତୁ ଖରାପ ପିଲା, ଏମିତି ଆଗରୁ କରୁଥିଲୁ, ବିରକ୍ତ ହେଇ କଲେ ସେ ବିରକ୍ତ ହେବ। କିନ୍ତୁ ଯଦି ସେଇ କଥାଟାକୁ ଆମେ ବାଗିକି କହିବା, ଦେଖ ବାବା, ତମେ ଏ କାମଟା କରୁଛ, ଭଲ କାମଟା କରୁଛ, ଏତେ କରିସାରିଲଣି, ଆଉ ଯଦି ଏମିତି ଟିକେ କଲେ, ସଂଶୋଧନ କଲେ ଭଲ ହବ, ସେ ନିଶ୍ଚୟ ବୁଝିବ। କାରଣ ପ୍ରତ୍ୟେକ ଲୋକ ନିଜ ଜୀବନରେ ଉନ୍ନତି କରିବାକୁ ଚାହାନ୍ତି ଏବଂ ଚାହାନ୍ତି କେହି ତାକୁ ବାଟ ବତାଉ।
କିନ୍ତୁ ବାଟ ବତେଇବା ବଦଳରେ ଆପଣ ଯଦି ଗାଳି ଦେବେ, ଦୋଷ ଦେବେ, ଆଉ ପାଞ୍ଚ ଜଣଙ୍କର କହିବେ, ସମାଲୋଚନା କରିବେ, ସେ କଥାଟା ଚାଲିଯିବ। ଏମିତି ଅନେକ ସମୟରେ ମୁଁ ହସି ହସି ବି ଅନେକ କହେ, ଆପଣ ଯଦି କାହାକୁ ବିରକ୍ତ ହେଇକି ଗାଳି ଦେବାକୁ କହୁଛନ୍ତି, ହସିକି କହିବେ, ଆପଣ ଜଣେ ଭଲ ଲୋକ ନୁହନ୍ତି, ଆପଣ ଏଡ଼େ ଦୁଷ୍ଟ ମୁଁ ଜାଣିନଥିଲି, ଆପଣ ମୋତେ ଠକିଦେଲେ, ମୁଁ ଠକିଗଲି। ହସିକିରି କହିଲେ, ମେସେଜ ଗଲା, ଆପଣ ଗୋଟେ ବାଜେ ଲୋକ, ଆପଣ ବଦମାସ ଲୋକ, ଆପଣ ଦୁଷ୍ଟ ଲୋକ। ସେଇ କଥାଟା ବୁଝନ୍ତୁ, ଖା ଦଉଛୁ ଗିଳି। ତେଣୁ ଆମ ଜୀବନରେ ଆମେ ଯଦି ସୁଖ ଶାନ୍ତି ପାଇବା, ଆମ ଜୀବଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିୟନ୍ତ୍ରଣ କରିବାକୁ ପଡ଼ିବ, କଥାଟାକୁ ଭାବିଚିନ୍ତି କରି କହିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ସେଇ ସମୟରେ ନ କହିକିରି ଆଉ କିଛି ସମୟ ପରେ କହିବାକୁ ପଡ଼ିବ। ତେଣୁ ଏଇଥିରୁ ମନେ ରଖିବା, ଆସନ୍ତୁ ଆମେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଯେତେକ କଥା କହୁଛୁ ତା ଉପରେ ତଦାରଖ କରିବା, ସମୀକ୍ଷା କରିବା, କୋଉଠି ଭୁଲ ହେଇଗଲା ଆମେ ନିଜେ ଶିଖିବା। ତେଣୁ କଥା କହି ଜାଣିଲେ କଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝି ସାରିବେଣି ଏବଂ ଭାବିବାକୁ ଆରମ୍ଭ କରିବେଣି ଯେ ମୁଁ କେମିତି ସୁନ୍ଦର କରି କଥା କହିବି ଯେ ଅନ୍ୟମାନେ ମୋତେ ଭୁଲ ବୁଝିବେନି, ସମ୍ପର୍କ ଖରାପ ହେବନି ଏବଂ ଆମର ସଂସାର ସୁଖ ଶାନ୍ତିରେ ହେଇକି ରହିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆର ଅଧ୍ୟାୟରେ। କିନ୍ତୁ ମନେ ରଖିଥିବେ, ଯଦି ଭଲ ଲାଗିଲା ଏଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରସାର କରିବେ। ହସି ହସି ବଞ୍ଚିବେ ସୁଖ ଶାନ୍ତିର ସଂସାରରେ। ରହୁଛି, ନମସ୍କାର।